जब तक मैं आईपीएल में नहीं आया था, मतलब वो 3 साल मैंने राजस्थान को फॉलो किया और हर एक मैच में देखता था। फिर जब मुझे बाकी जैसे कंटिन्यू करे तो मेरे को एक लगा कि एक टीम है जिसमें ये यंगस्टर को चांस देती है, मतलब पता नहीं होता वो प्लेयर, आप जानते नहीं हो किसी को, सडनली वो टीम में आते हैं और एक सुपरस्टार बनते हैं।
ଆଇପିଏଲ୍ରେ ନୂଆ ଟିମ୍ ପାଇଁ ଖେଳିବେ ଚହଲ। ଏବେଠୁ ଜୋରଦାର ପ୍ରସ୍ତୁତି କଲେଣି ୟଜୁବେନ୍ଦ୍ର। ପିଙ୍କ ଆର୍ମିରେ ଚମକିବେ ଚହଲ। ଆଇପିଏଲ୍ 15 ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି। ଆଉ ତା ଭିତରେ ସବୁ ଟିମ୍ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେଥିରୁ କିଛି ଖେଳାଳି ଏବେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ଖେଳୁଛନ୍ତି। କିନ୍ତୁ ଭାରତୀୟ ସ୍ପିନର ଚହଲ ଏବେ ନୂଆ ଫ୍ରାଞ୍ଚାଇଜ୍ ପାଇଁ ଜୋରଦାର ତୟାରୀ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଜୟପୁରରେ ପହଞ୍ଚିଛନ୍ତି ୟଜୁବେନ୍ଦ୍ର ଚହଲ। ପୂର୍ବରୁ ବାଙ୍ଗାଲୋର ପାଇଁ ଖେଳୁଥିବା ଚହଲ ଏଥର ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ। ଏପରିକି ଟିମ୍ର ଟ୍ରମ୍ପକାର୍ଡ ହୋଇପାରନ୍ତି ଚହଲ। ସେଥିପାଇଁ ରାଜସ୍ଥାନ ରୟାଲ୍ସ ଅକ୍ସନରେ 6 କୋଟି 50 ଲକ୍ଷରେ ନିଜ ଦଳରେ ସାମିଲ କରିଛନ୍ତି। ସେଥିପାଇଁ ଚହଲ ମଧ୍ୟ ବେଶ୍ ତୟାରୀ ଆରମ୍ଭ କରିଦେଇଛନ୍ତି। ଏବେ ଚହଲ ରାଜସ୍ଥାନରେ ପହଞ୍ଚିଛନ୍ତି। ଆଉ ରାଜସ୍ଥାନ ରୟାଲ ଜର୍ସି ପିନ୍ଧି ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଜବ୍ we ମେଟ୍। ଚହଲଙ୍କ ସହ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ସହ ଅନ୍ୟ ଖେଳାଳି ବି ପ୍ରାକ୍ଟିସ୍ ସେକ୍ସନରେ ଭାଗ ନେଇଛନ୍ତି। ସୂଚନା ଅନୁସାରେ ଚହଲ 2011ରେ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ପ୍ରଥମେ ଖେଳିଥିଲେ। ପରେ 2014ରୁ ବାଙ୍ଗାଲୋର ପାଇଁ ଖେଳୁଥିଲେ। କିନ୍ତୁ ଏଥର ନୂଆ ଦଳ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ ଚହଲ। ନିଜ ଆଇପିଏଲ୍ କ୍ୟାରିୟରରେ ଚହଲ ମୋଟ 114 ମ୍ୟାଚ୍ ଖେଳି 139 ୱିକେଟ୍ ନେଇଛନ୍ତି। ଅନେକ ମ୍ୟାଚ୍ରେ ଟିମ୍କୁ ଜିତାଇଛନ୍ତି ୟଜୁବେନ୍ଦ୍ର ଚହଲ। ରାଜସ୍ଥାନ ରୟାଲ୍ସ ଟିମ୍ ମଧ୍ୟ ଚହଲଙ୍କଠାରୁ ବେଶ୍ କିଛି ଆଶା ରଖିଛି। ଏଥିପାଇଁ ଚହଲ ଏବେଠାରୁ ଆରମ୍ଭ କରିଛନ୍ତି ଜୋରଦାର ପ୍ରାକ୍ଟିସ୍। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।